ଅନୁଭବଙ୍କ ଉପରେ ରାଗିଗଲେ ବର୍ଷା। ରାଗିକରି ସୋସିଆଲ ମିଡିଆରେ ବହୁତ କଥା କହିଲେ ବର୍ଷା। ବେଡରୁମରେ ଶାରୀରିକ ସମ୍ପର୍କ ରଖିଲା ବେଳେ ଭିଡିଓ କରି ରଖିବାକୁ ମହିଳାଙ୍କୁ କହିଲେ ବର୍ଷା। ହଁ ଆଜ୍ଞା, ଅନୁଭବଙ୍କର ସୋସିଆଲ ମିଡିଆ ପୋଷ୍ଟ ପରେ ଆଜି ପୁଣି ମୁହଁ ଖୋଲିଛନ୍ତି ବର୍ଷା। ସୂଚନା ଥାଉ କି, ୱାଇଫ୍ ଫିଲ୍ମକୁ ନେଇ ପୁଣି ଆରମ୍ଭ ହୋଇଛି ଏକ ଚର୍ଚ୍ଚିତ ପୁରାତନ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା। ସୋସିଆଲ ମିଡିଆରେ ଦୁହେଁ ଦୁହିଁଙ୍କୁ ଦେଉଛନ୍ତି ଜୋରଦାର ଜବାବ। ହଁ ଆଜ୍ଞା, ଅଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଝଗଡ଼ାରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ସମସ୍ତେ ଚାହିଁ ବସିଥିଲେ ଏହି ଚର୍ଚ୍ଚିତ ଯୋଡ଼ି ପୁଣି ସାମ୍ନାସାମ୍ନି ହେବେ। ସାରା ଜନତାଙ୍କ ସାମ୍ନାରେ ସେମାନେ ତାଙ୍କ କାହାଣୀ କହିବେ। କିଏ କାହାକୁ ଧୋକା ଦେଇଛି, କାହା ପାଇଁ ଏ ଯୋଡ଼ି ଭାଙ୍ଗିଲା, ତା ଉପରେ ହେବ ଚର୍ଚ୍ଚା। କିନ୍ତୁ ଏ କଥାରେ ଏବେ ଟିକେ ବ୍ରେକ୍ ଲାଗିଯାଇଛି। ପ୍ରାୟ କିଛି ବର୍ଷ ହେବ ଏହି ଯୋଡ଼ିଙ୍କର ଝଗଡ଼ା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ଦୀର୍ଘ ଦିନର ବିବାଦ ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଆଉ ଦୁହେଁ ଅଲଗା ହୋଇଥିଲେ। ମାତ୍ର ଏବେ ଧୀରେ ଧୀରେ ପୁଣି ଥରେ ଧୂଆଁ କୁହୁଳିଛି। ବିବାଦ ଛିଡ଼ା ହେବା ପରେ ଟିଭି ମିଡିଆରେ ଅନୁଭବ ସଦାସର୍ବଦା ବର୍ଷାଙ୍କ ବିଷୟରେ କହି ଆସୁଥିଲେ। ମାତ୍ର ବର୍ଷାଙ୍କଠୁ କେବେ କିନ୍ତୁ ସେଭଳି କିଛି ଶୁଣିବାକୁ ମିଳିନଥିଲା। ହେଲେ ଏବେ ଏକ ମାଷ୍ଟର ଝଟକା ଦେଇଛନ୍ତି ବର୍ଷା। ତାଙ୍କ ନୂଆ ଫିଲ୍ମରେ ଅନୁଭବକୁ ପୁରା ଧୋଇ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ଅନୁଭବ। ଏହି ୱାଇଫ୍ ଫିଲ୍ମ କୁଆଡ଼େ ଅନୁଭବଙ୍କ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ହେବ ବୋଲି ଶୁଣାଯାଉଛି। ବର୍ଷାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ଦୁର୍ଘଟଣାକୁ ଏଥିରେ ପୁରା ଭଲସେ ବର୍ଷା ଚିତ୍ରଣ କରିଥିବା ଚର୍ଚ୍ଚା ହୋଇଛି। ତେବେ 2 ଦିନ ତଳେ ଉତ୍କ୍ଷିପ୍ତ ହୋଇ ଅନୁଭବ ଖୁଲମଖୁଲା କଥାବାର୍ତ୍ତା ପାଇଁ ବର୍ଷାଙ୍କୁ ଆହ୍ୱାନ କରିଥିଲେ। ସେ କହିଥିଲେ, ବର୍ଷା ଆସ, ଆମେ ଦୁଇ ଜଣ ମିଶି ଲୋକଙ୍କ ସାମ୍ନାରେ ଗୋଟେ ଥର ଲାଇଭ୍ କଥାବାର୍ତ୍ତା କରିବା। ଆମ ଡିଭୋର୍ସ ତ ପ୍ରାୟ ବର୍ଷେ ହେବ ହୋଇଗଲାଣି, କାରଣ ତମେ ମୋତେ ତମ ସହ ସେକ୍ସ କରିବାକୁ ଦେଇନଥିଲ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆମର କେବେ ବି ସେକ୍ସ ହୋଇନି, ଯେଉଁଥିପାଇଁ ମୁଁ ତୁମକୁ ଡିଭୋର୍ସ ଦେଲି। ହେଲେ ଏବେ ତୁମେ କାହିଁକି ଇଆଡ଼ୁ ସିଆଡ଼ୁ କହି ମୋତେ ବଦନାମ କରୁଛ? ଅଯଥା ଫିଲ୍ମ କରି ମୋତେ ବଦନାମ କରୁଛ। ଯଦି ସତରେ ଆମ ସମ୍ପର୍କ କେବେ ଭଲ ଥିଲା ଆଉ ଯଦି କେବେ ଆମେ ପରସ୍ପରକୁ ଟିକେ ଭଲ ପାଇଥିଲେ, ତେବେ ତାହାର ସମ୍ମାନ କରି ଟିକେ ଆସ, ଏକାଠି ମିଶି ଲୋକଙ୍କ ସହ ଆଲୋଚନା କରିବା। ତେବେ ଏହାର ଉତ୍ତର ରଖିଛନ୍ତି ବର୍ଷା। ସେ ସୋସିଆଲ ମିଡିଆରେ ସବୁ ବିବାହିତ ମହିଳା ବା ୱାଇଫ୍ମାନଙ୍କୁ ଅନୁରୋଧ କରିଛନ୍ତି ଯେ ନିଜ ଘରର ଚାରିକାନ୍ଥ ଭିତରେ ଥିବା ବେଡରୁମ୍ର ସମ୍ପର୍କକୁ ଦିନ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ଭିଡ଼ିଓ ରେକର୍ଡ଼ିଂ କରି ରଖନ୍ତୁ। ନହେଲେ ମିଛ କେସ୍ରେ ଡିଭୋର୍ସ ହୋଇଯିବାର ସମ୍ଭାବନା ଅଛି। ତାପରେ ଡୋମେଷ୍ଟିକ୍ ଭାଓଲେନ୍ସ ବା ଡିଭି କେସ୍ରେ ଯଦି ଡିଭି ଫର୍ମରେ ଓକିଲ ଡିଭୋର୍ସକୁ ଏଡ଼ାଇବା ପାଇଁ ତାଙ୍କ ଇଚ୍ଛାରେ ଟଙ୍କାର ପରିମାଣ 15 କୋଟି ଲେଖିଦିଅନ୍ତି, ତେବେ ୱାଇଫ୍ ନାଁରେ ମିଛ ଅପପ୍ରଚାର ହୋଇଯିବ କି ସେ 15 କୋଟି ଟଙ୍କା ଖାଇଗଲା। ୱାଇଫ୍ ନାଁରେ 35ଟା ମିଛ କେସ୍ ଦେଇ ଦିଲ୍ଲୀ ପର୍ଯ୍ୟନ୍ତ ୱାଇଫ୍କୁ ଟାଣି ୱାଇଫ୍ର ମାଆଙ୍କୁ, ୱାଇଫ୍ର ଭଉଣୀ, ଝିଆରୀକୁ ଗିରଫ କରାଇବା ପାଇଁ ମିଛ SC ST case ଦେଇ ତାପରେ ଆରୋପ ଲଗାଯାଇ କି ବାପାଙ୍କ ମୃତ୍ୟୁ ପରେ କାହିଁକି ଆସିଲନି? ତେବେ ତାର ଉତ୍ତର ୱାଇଫ୍ କ'ଣ ଦେବ? ୱାଇଫ୍ ପାଇଁ ସବୁ ବାଟ ବନ୍ଦ କରି ପିଲା ଲଗାଇ କମେଣ୍ଟସରେ ଗାଳିଗୁଲଜ କରିବା, ଅପମାନିତ କରିବା, ଶସ୍ତା ରୋଲିଂ କରାଇ ଛାଡ଼ିବା କ'ଣ ମାନବିକତାର ପରିଚୟ? ନିଜେ ନିଜର ସ୍ତ୍ରୀର ଚରିତ୍ର ସଂହାର କରିବା ଓ ସୋସିଆଲ ମିଡିଆରେ ଲୋକ ଲଗାଇ ସ୍ତ୍ରୀର ଚରିତ୍ର ସଂହାର କରିବା ପୁରୁଷ ପଣିଆର ପରିଚୟ କି? ତେବେ ଏବେ ପୁଣି ଅନୁଭବ କ'ଣ ଉତ୍ତର ଦେବେ, ତାହାକୁ ରହିଲା ଅପେକ୍ଷା। Bureau report, the breaking news 24।